ବାରୁଦ ଗୋଦାମ ଘଟଣାରେ ନୂଆ ଟ୍ୱିଷ୍ଟ। ଶ୍ରବଣ ଅଗ୍ରୱାଲଙ୍କ ବାରୁଦ ଗୋଦାମରୁ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଘଟଣାରେ ନିକିତା ଅଗ୍ରୱାଲଙ୍କ ନାଁ ସାମ୍ନାକୁ ଆସିଛି। କିଏ ଏଇ ନିକିତା ଅଗ୍ରୱାଲ, ତାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ହାଇଦ୍ରାବାଦରୁ ଗତକାଲି ଆହୁରି 15 ଟନ୍ ବାରୁଦ ଏବଂ 3 ଲକ୍ଷ ମିଟର ବିସ୍ଫୋରକରେ ବ୍ୟବହୃତ ତାର ଆସି ପହଞ୍ଚିବା ପରେ ଇଏ ଗୁମର ଖୋଲିଛି। ହାଇଦ୍ରାବାଦରୁ ଆସିଥିବା ବାରୁଦ ଏବଂ ବିସ୍ଫୋରକ ସାମଗ୍ରୀର ଟେମ୍ପରାରୀ ପରମିଟ୍ କନକ ନ୍ୟୁଜ୍ ହାତରେ ଲାଗିଛି। ଗିରଫ ଗୋଦାମ ମାଲିକ ଶ୍ରବଣଙ୍କ ନାଁରେ ଅଧା ବାରୁଦ ଆସିଥିବା ବେଳେ ଆଉ ଅଧା ବାରୁଦ ଆସିଛି ନିକିତା ଏଣ୍ଟରପ୍ରାଇଜେସର ମାଲିକାଣୀ ନିକିତା ଅଗ୍ରୱାଲଙ୍କ ନାଁରେ। ବାରୁଦ ଓ ବିସ୍ଫୋରକ ବ୍ୟବହୃତ ତାର ମଧ୍ୟ ଉଭୟଙ୍କ ନାଁରେ ଆସିଛି। ସବୁଠୁ ବଡ଼ ପ୍ରଶ୍ନ ଏବେ ଉଠୁଛି ଯେ ନିକିତା ଅଗ୍ରୱାଲ କିଏ? ନିକିତା ଅଗ୍ରୱାଲ ଶ୍ରବଣଙ୍କର କେହି ସମ୍ପର୍କୀୟ କି? ପୋଲିସ କାହିଁକି ନିକିତାଙ୍କୁ ତଦନ୍ତ ପରିସର ଭିତରକୁ ନେଇନାହିଁ? ନିକିତା ଅଗ୍ରୱାଲଙ୍କୁ କାହିଁକି ଏଯାଏ କରାଯାଇନି ଜେରା? ଯଦି ଶ୍ରବଣ ଅଗ୍ରୱାଲ ଏବଂ ଟ୍ରକ୍ ଡ୍ରାଇଭରକୁ ଗିରଫ କରାଯାଇଛି, ନିକିତାଙ୍କୁ କେବେ କରାଯିବ ପଚରା ଉଚୁରା? ଏ ଲିଙ୍କ କ'ଣ ରହିଛି ନିକିତା ଅଗ୍ରୱାଲଙ୍କର ଏବଂ ଇଏ କିଏ, କାହିଁକି ତାଙ୍କ ନାଁରେ ଇଏ ବିସ୍ଫୋରକ ସାମଗ୍ରୀ, ବାରୁଦ ଆଉ ବିସ୍ଫୋରକ ସାମଗ୍ରୀରେ ବ୍ୟବହୃତ ତାର ଆସି ତାଙ୍କ ନାଁରେ ପହଞ୍ଚିଛି, ତାକୁ ନେଇକି ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ତେଲେଙ୍ଗାନାରୁ ଗୋଦାମକୁ ଆସିଛି ଟ୍ରକ୍ ବୋଝେଇ ବିସ୍ଫୋରକ। କୁହାଯାଉଛି 15 ଟନ୍ ବିସ୍ଫୋରକ, ଯେଉଁଥିରେ 600 ପ୍ୟାକେଟ୍ ରହିଛି। 198ଟି ପ୍ୟାକେଟ୍ରେ 3 ଲକ୍ଷ ମିଟର ତାର ମଧ୍ୟ ରହିଛି। ଏହି ଟ୍ରକ୍ଟି ଗୋଦାମ ପହଞ୍ଚିବା ପରେ ଗୋଦାମ ଗୃହ ସିଲ୍ ଥିବା ଆଉ ସେଠାରେ କେହି କର୍ମଚାରୀ ନଥିବା ଦେଖିବାକୁ ପାଇଥିଲେ ଟ୍ରକ୍ର ଚାଳକ। ଆଉ ପୋଲିସ ସୂଚନା ପାଇବା ପରେ ଗାଡ଼ି ଏବଂ ବିସ୍ଫୋରକର ସମସ୍ତ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରିଛି। କିନ୍ତୁ ତାରି ଭିତରେ ଯେଉଁ ନୂଆ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଏଇ ନୂଆ ନାଁକୁ ନେଇକି ଅନେକ ପ୍ରଶ୍ନ, ଅନେକ ସନ୍ଦେହ ମଧ୍ୟ ବଢୁଛି ଯେ ନିକିତା ଅଗ୍ରୱାଲ ଦୁଇ ଜଣଙ୍କ ନାଁରେ ଆସିଛି ବିସ୍ଫୋରକ ସାମଗ୍ରୀ। ଗୋଟିଏ ହେଉଛନ୍ତି ଗିରଫ ଗୋଦାମର ମାଲିକ ଶ୍ରବଣ ଅଗ୍ରୱାଲ ଏବଂ ନୂଆ ନାଁ ସାମ୍ନାକୁ ଆସୁଛି ନିକିତା ଅଗ୍ରୱାଲଙ୍କର, ଯାହାଙ୍କ ନାଁରେ ମଧ୍ୟ ଅଧା ବିସ୍ଫୋରକ ସାମଗ୍ରୀ ଆଉ ତାର ଆସିଛି। ଯେ ନିକିତା ଅଗ୍ରୱାଲ ପ୍ରକୃତରେ କିଏ? ଏ ଶ୍ରବଣ ଅଗ୍ରୱାଲ ଯିଏ ଗୋଦାମର ମାଲିକ, ଯିଏ ଗିରଫ ହୋଇଛନ୍ତି, ତାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ? ତାଙ୍କର କୌଣସି ପରିବାର ଲୋକ ନା କୌଣସି ସମ୍ପର୍କୀୟ ନା କ'ଣ ଲିଙ୍କ ରହିଥିଲା ତାଙ୍କର ଏ ବାରୁଦ ବ୍ୟବସାୟୀ ସହିତ, ଏ ଗୋଦାମ ସହିତ? କାହିଁକି ତାଙ୍କ ନାଁରେ, ନିକିତା ଏଣ୍ଟରପ୍ରାଇଜେସ୍ ନାଁରେ କାହିଁକି ଏ ବିସ୍ଫୋରକ ସାମଗ୍ରୀ ଆସିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଇଏ ହେଉଛି ସେଇ ପରମିଟ୍ ପେପର। ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ସେଇ ଟେମ୍ପରାରୀ ପରମିଟ୍ ପେପର ଆପଣଙ୍କ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଥିରେ ନୂଆ ନାଁ ଏବେ ଟ୍ୱିଷ୍ଟ ସାମ୍ନାକୁ ଆସୁଛି ନିକିତା ଅଗ୍ରୱାଲଙ୍କୁ ନେଇକି। କାହିଁକି ତାଙ୍କ ନାଁରେ ଏ ସାମଗ୍ରୀ ଆସିଛି, ଶ୍ରବଣ ଅଗ୍ରୱାଲଙ୍କ ସହିତ ତାଙ୍କର କ'ଣ ସମ୍ପର୍କ, ବର୍ତ୍ତମାନ ସମୟରେ ସେ ଦିଗରେ ହୁଏତ ତଦନ୍ତ କରାଯିବ। ଆଗକୁ କ'ଣ ରହୁଛି ଆକ୍ସନ, ତା ଉପରେ ସମସ୍ତଙ୍କ ନଜର। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏ ନୂଆ ଟ୍ୱିଷ୍ଟ ଆଉ ସବୁଠୁ ବଡ଼ ଟ୍ୱିଷ୍ଟ ଯେ ନିକିତା ଅଗ୍ରୱାଲ ପ୍ରକୃତରେ କିଏ, ତାଙ୍କ ନାଁରେ କ'ଣ ପାଇଁ ଏ ସାମଗ୍ରୀ, ବିସ୍ଫୋରକ ସାମଗ୍ରୀ ଆସିଛି ଏବଂ ଶ୍ରବଣ ଅଗ୍ରୱାଲଙ୍କ ସହିତ ତାଙ୍କ ସମ୍ପର୍କ କ'ଣ, କିଛି ତଥ୍ୟ ମିଳିପାରୁଛି ଅଧିକ?
ନିହାତି ଭାବରେ ମୁକେଶ, ଦେଖନ୍ତୁ, ଯଦି ଆମେ କହିବା ଏ ଘଟଣାରେ ଗୋଟେ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ଦେଖିବାକୁ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ପୋଲିସର ସନ୍ଦେହ ଯେତେବେଳେ ସତ ହେଇଛି ଏବଂ ଶ୍ରବଣ ଅଗ୍ରୱାଲକୁ ଏବଂ ତାଙ୍କ ଡ୍ରାଇଭରକୁ ଗିରଫ କରାଯାଇଛି, ଗୋଟିଏ ହିସାବରେ ଏସଓପି ପାଳନ କରୁନଥିଲେ, ଅନ୍ୟପଟେ ପୋଲିସ ସନ୍ଦେହ କରୁଛି କି ତାଙ୍କର ମାଓବାଦୀଙ୍କ ସହିତ ସିଧାସଳଖ ଲିଙ୍କ ରହିଛି, ସେଥିପାଇଁ ତାଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଥିଲା। ବର୍ତ୍ତମାନ ସେ ଜେଲରେ ଅଛନ୍ତି, ତାଙ୍କୁ 4 ଦିନିଆ ରିମାଣ୍ଡରେ ବର୍ତ୍ତମାନ ଆଣିବ ପୋଲିସ। କିନ୍ତୁ ୟା ଭିତରେ ଯୋଉ ଟ୍ୱିଷ୍ଟ ଆସୁଛି, ଯେତେବେଳେ ହାଇଦ୍ରାବାଦରୁ 28 ତାରିଖ ତାଙ୍କ ଗୋଦାମକୁ ସିଲ୍ କରାଯାଇଥିଲା ଏବଂ 29 ତାରିଖ ସେ ମାଲ ପୁଣି ଅର୍ଡର କରିଥିଲେ, 15,000 କେଜିର ବାରୁଦ ଏବଂ 3 ଲକ୍ଷ ମିଟରର ବିସ୍ଫୋରକ ତାର ତାକୁ ଅର୍ଡର କରିଥିଲେ ଏବଂ 31 ତାରିଖ ହାଇଦ୍ରାବାଦରୁ ଏ ଗାଡି ବାହାରିଥିଲା ଏବଂ ଗତକାଲି ଆସିକି ସୁନ୍ଦରଗଡ଼ରେ ପହଞ୍ଚିଥିଲା। କିନ୍ତୁ ୟାର ପରମିଟ ଯେତେବେଳେ ଆମେ ଦେଖିଥିଲୁ, ସେ ପରମିଟରେ ଏଇ ଯୋଉ ନିକିତା ଏଣ୍ଟରପ୍ରାଇଜେସ୍, ନିକିତା ଅଗ୍ରୱାଲଙ୍କ ନାଁରେ ପାଖାପାଖି 7,500 କେଜିର ବାରୁଦ ଏବଂ 1.5 ଲକ୍ଷ ମିଟରର ଯୋଉ ବିସ୍ଫୋରକ ତାର ଆସିଛି, ସେ ଗୋଟେ ବଡ ଟ୍ୱିଷ୍ଟ ଏଠି ସାମ୍ନାକୁ ଆଣୁଛି। କାହିଁ ପୋଲିସର ତଦନ୍ତ ଦିଗରେ ଯଦି ଆମେ କହିବା, ତାହେଲେ କେବଳ ଶ୍ରବଣ ଅଗ୍ରୱାଲ ଏବଂ ତାଙ୍କ ଡ୍ରାଇଭରକୁ ନେଇକି ପଚରା ଉଚରା କରାଯାଇଥିଲା, ଘନ ଘନ ଜେରା କରାଯାଇଥିଲା ଏବଂ ରାଉରକେଲାର ବିଭିନ୍ନ ସ୍ଥାନରେ ସେ ରଖିଥିବା ଯୋଉ ବାରୁଦ ଜବତ କରିଥିଲା ପୋଲିସ। ଗୋଟେ ପଟେ ମାଓବାଦୀଙ୍କ ଠାରୁ ଜବତ, ବିଭିନ୍ନ ଠିକଣାରୁ ଜବତ ହଉଛି। କିନ୍ତୁ ଗତକାଲି ଯୋଉ ଗାଡି ଆସିଥିଲା, ସେଥିରେ ନୂଆ ଟ୍ୱିଷ୍ଟ ଦେଖିବାକୁ ବର୍ତ୍ତମାନ ମିଳିଛି। ଏ ନିକିତା ଅଗ୍ରୱାଲ କିଏ? ଯଦି ସେ ଶ୍ରବଣ ଅଗ୍ରୱାଲ କେହି ସମ୍ପର୍କୀୟ ହେଇଥାନ୍ତି ଏବଂ ତାଙ୍କ ନାଁରେ ମଧ୍ୟ ଲାଇସେନ୍ସ ରହିଥାଏ, ତାହେଲେ କାହିଁକି ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଚରାଉଚରା କରାଯାଇ ନାହିଁ? ତାଙ୍କର ମଧ୍ୟ କୋଉ କୋଉ ଠିକଣାରେ ଆହୁରି ବାରୁଦ ରହିକି ଅଛି? ଯଦି ଯେତେବେଳେ ଏ ଗୋଦାମକୁ ସିଲ୍ କରାଯାଇଛି ଏବଂ ସିଲ୍ କରାଗଲା ପରେ କାହିଁକି ପୁଣି ଏତିକି ଏଇ କ୍ୱାଣ୍ଟିଟିର ବାରୁଦ ଅଣାଯାଉଛି? ଆଉ ନିକିତା ଅଗ୍ରୱାଲ ତାଙ୍କ ସହିତ ଶ୍ରବଣର କଣ ସମ୍ପର୍କ ରହିଛି, ସେ ଶ୍ରବଣର କଣ ଘରୋଇ ସମ୍ପର୍କ ନା ତାଙ୍କ ସହିତ ଆଉ କଣ?
ଓକେ ଦେବାଶିଷ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ଘଟଣାରେ ଅନେକ ପ୍ରଶ୍ନ, ଅନେକ ସନ୍ଦେହ ବର୍ତ୍ତମାନ ସମୟରେ ବଢୁଛି ଏବଂ ଇଏ ହେଉଛି ସେଇ ପରମିଟ୍, ଟେମ୍ପରାରୀ ପରମିଟ୍ର ଇଏ ହେଉଛି ସେଇ କାଗଜପତ୍ର ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏ ସମ୍ପର୍କିତ କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ପ୍ରଥମେ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା, ତାପରେ ଏ ଘଟଣାକୁ ନେଇକି ଆଲୋଚନା ଆଗକୁ ବଢ଼ାଇବା।
क्या दाल नहीं देखा, यही तो है, मगर क्या दाल अपन ये लोडिंग करे जब से।
हाँ,
तो लोड करके बिल दे दिया, मैं आया तो बारूद है उसमें से।
कितना पैकेट है इसमें?
तो 600 पैकेट है।
1 को निकले, आज पहुंचे हैं।
31 रात को निकला। हाँ, सुबह है 10 बजे।
यहाँ के क्या देख रहे हैं, क्या हाल है यहाँ पे?
क्या हाल है इधर तो वो वॉचमैन रहता, वो तो फोन सुबह से 8 बजे से फ़ोन कर रहा है, उसको स्विच ऑफ आ रहा है। सर वॉचमैन रहता ना, उस में देंगे बोल के मैं हाँ जहाँ तक तो कुछ पता नहीं है अपने को।
यहाँ पे कोई है ना कोई नहीं है?
कोई नहीं है अभी तो 12-1 बजे तक हमारा सेठ फोन करे तो आता वो 2-3 बजे तक आता, वो खाली करता बोल के बोल दिया पता तो।
आगरो आप पहले से यहाँ पे आए हैं?
हाँ, ऐसा पहले दो चक्कर आया है, एक हाँ।
दो चक्कर आए हैं। कब कब? ये साल में?
ये साल में गए समय एक इससे पहले एक महीने एक दूसरा। हाँ।
तो अभी यहाँ पे कोई नहीं है?
अभी आज नहीं है कोई।
हाँ, सील हुआ है, देखिए आप, सील
वही तो वो सील का उधर आपको सारा साफ में आया, मैं सील पर उधर गया नहीं मैं। क्या बोलते मैगजीन है ना, अपन एक घूम नहीं सकते ना। आप आया बोल के आपका साथ आके मैं देख लिया सील।
सील है।
होता है।
तो अभी कैसा करेंगे आप?
कैसा करना कोई देखेंगे, 1-2 दिन रुकना पड़ेगा तो फाइनल क्या हुआ था क्या नहीं होता, हमारे हेड ऑफिस से क्या मतलब आता, इसके ऑफिस से क्या मतलब आता, बाद में मालूम पड़ेगा। अपना कुछ लोड गाड़ी है, आप किधर जा नहीं सकते।
ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଇଏ ହେଉଛନ୍ତି ଜୟ ସୁରେଶ। ଗତକାଲି ହାଇଦ୍ରାବାଦରୁ ଯେଉଁ ଟ୍ରକ୍ରେ ବିସ୍ଫୋରକ ଆସିଛି, 15 ଟନ୍ ବିସ୍ଫୋରକ ଏବଂ 3 ଲକ୍ଷ ମିଟର ତାର, ବିସ୍ଫୋରକରେ ବ୍ୟବହାର ହେଉଥିବା ତାର ଯେତେବେଳେ ପହଞ୍ଚିଛି, ଇଏ ହେଉଛନ୍ତି ସେଇ ଟ୍ରକ୍ର ଡ୍ରାଇଭର। ପ୍ରତିକ୍ରିୟା ରଖୁଥିଲେ ଯେ ସିଏ ଆସି ଯେତେବେଳେ ପହଞ୍ଚୁଛନ୍ତି, ସେ ଦେଖୁଛନ୍ତି ଗୋଦାମ ଗୃହ ସିଲ୍ ରହିଛି, ସେଠି କେହି କର୍ମଚାରୀ ରହିନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ସେଠି ପୋଲିସ ପହଞ୍ଚି ଇଏ ଗାଡ଼ିକୁ ଆଉ ବିସ୍ଫୋରକର ସମସ୍ତ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରିଛି ଏବଂ ଇଏ କାଗଜପତ୍ର ଯାଞ୍ଚ କରାଯିବା ପରେ ଏ ନୂଆ ନାଁ ଏବେ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଟ୍ୱିଷ୍ଟ ବଢୁଛି ଏହି ଘଟଣାରେ। ନିକିତା ଅଗ୍ରୱାଲ, ନିକିତା ଏଣ୍ଟରପ୍ରାଇଜେସ୍ ନାଁରେ ଆସିଥିଲା ଏ ବିସ୍ଫୋରକ ସାମଗ୍ରୀ। କାହିଁକି ତାଙ୍କ ନାଁରେ ଏ ସାମଗ୍ରୀ ଆସିଲା? ତାଙ୍କର କ'ଣ ସମ୍ପର୍କ ଶ୍ରବଣ ଅଗ୍ରୱାଲ ଯିଏ ଗିରଫ ହୋଇଛନ୍ତି ଗୋଦାମ ମାଲିକ, ତାଙ୍କ ସହିତ କ'ଣ ଲିଙ୍କ ରହିଛି? ତାଙ୍କ ପରିବାର ଲୋକ, ତାଙ୍କର କେହି ସମ୍ପର୍କୀୟ ନାଇଁ, କିଏ ଇଏ ନିକିତା ଅଗ୍ରୱାଲ? ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ଆଗକୁ ବଢ଼ିବ। ଆପଣ ଟ୍ରକ୍ ଚାଳକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି 600 ପ୍ୟାକେଟରେ 15 ଟନ୍ ବିସ୍ଫୋରକ, 198ଟି ପ୍ୟାକେଟରେ 3 ଲକ୍ଷ ମିଟର ତାର ମଧ୍ୟ ଆସିଛି ଏବଂ ଇଏ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି, ପ୍ରଶ୍ନ ବଢୁଛି ଯେ ନିକିତା ଅଗ୍ରୱାଲ କିଏ, ତାକୁ ନେଇକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଯେ ତାଙ୍କ ନାଁରେ ଇଏ ଅଧା ସାମଗ୍ରୀ କ'ଣ ପାଇଁ ଆସିଲା, ନିକିତା ଏଣ୍ଟରପ୍ରାଇଜେସ୍ ଏ ବାରୁଦ ବ୍ୟବସାୟୀ ସହିତ ଆଙ୍କର କ'ଣ ଲିଙ୍କ, ତା ଉପରେ ମଧ୍ୟ ଆଗକୁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।